ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ମୋତେ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ କରିଦେବେ ଆଉ ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ ଦେଇଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର କରିଦେବେ। ଆଉ ଆପଣମାନେ ତ ଆମକୁ ଭଲ ପାଉନାହାନ୍ତି, ଆଉ କହିବି କ'ଣ? ହଉ, ଯେଉଁମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କମାନଙ୍କୁ ମୋ ହୃଦୟରୁ thank you. ତ ଆଜି ହେଉଛି ଆମ ଶାଶୁଙ୍କ ଶାଶୁଙ୍କର ଶ୍ରାଦ୍ଧ। ତ ସେଥିପାଇଁ ଘରେ ଆଜି ଆମର ଶ୍ରାଦ୍ଧ ଦିଆହେବ। ନନା ଆସିଛନ୍ତି, ଶ୍ରାଦ୍ଧ କରୁଛନ୍ତି। ଆଉ ଖାଇବା ପିଇବା ବି ସବୁ ସରିଗଲାଣି, ରୋଷେଇବାସ। ଆଜି ଆମ ଜେଜେମାଙ୍କ ଶ୍ରାଦ୍ଧରେ ଜେଜେମାଙ୍କର ମନପସନ୍ଦର ସବୁ ଆଇଟମ୍ ହେଇଛି: ଖେଚେଡ଼ି, ଡାଲମା, ଶାଗ, ଓଉ ଖଟା ଆଉ କାକେରା, କ୍ଷୀରି, କେତେ ପ୍ରକାର ଆଇଟମ୍ ହେଇଛି। ଆଜି ଜେଜେମା ଖାଇବେ ଆଉ ଆମକୁ ଆଶୀର୍ବାଦ କରିବେ। ଜେଜେମା, କେଉଁଠି ଅଛ? ମୋ କଥା ଯଦି ଶୁଣୁଛ, ତାହେଲେ କ'ଣ ଆଉ କହିବି ଲୋ? ଆମକୁ ଆଶୀର୍ବାଦ କରିବ ହେଲା, ବହୁତ ସାରା ଭଲ ପାଇବା ଦେବ ଜେଜେମା। ଆଉ ଟିକେ ମୋ ୟୁଟ୍ୟୁବରେ କେମିତି ଭଲ ଭ୍ୟୁ ଆସିବ, ସେଥିପାଇଁ ବି ଭଗବାନଙ୍କୁ ଟିକେ ପ୍ରେ କରିବ। ଆଉ ମୋ ରାଧେ କ'ଣ କରୁଛି ଦେଖ। ରାଧେ ତ ଆଜି ଲମ୍ବା ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ଆଉ ଏ ଆଜି ସବୁ ରଙ୍ଗୀନ ରଙ୍ଗୀନ। କୁଆଡ଼େ ଯାଇକି ବୁଲୁଛ ବା? ଖାଇକି ଆଇଲଣି ଆରେ? ହେଇନି, କେତେବେଳକୁ ଯିବ? ଭୋଜି ଖାଇବାକୁ ଯାଇକି ଫେରିକି ଆଇଲେଣି। କି ଇନସଲ୍ଟ ଲୋ ମା, ଭାରି ଲାଜ ଲାଗିବ ନା? 12:23, 12:23 କହୁଛି, 1:23 ହେଇଛି। ଯାଇଛନ୍ତି ଭୋଜି ଖାଇକରି ଫେରିକି ଆସିଲେ। କ'ଣ କହିବ ଆଉ କୁହ? ତାଙ୍କର ଏପର୍ଯ୍ୟନ୍ତ ଯାଇ ବ୍ରାହ୍ମଣ ମନ୍ତ୍ର ପଢ଼ୁଛି ଯେ ଶୁଭୁଛି, ସରିନି, ସେ ପଳେଇଛନ୍ତି ଖାଇବା ପାଇଁ। ମାନେ ଜଲ୍ଦି ଖାଇକି ଶୋଇବେ ବୋଧେ ନା କ'ଣ ଆଉ, ସେଥିପାଇଁ। ଆଉ ତ ହଁ, କାଲି ଆମର ରାତିରେ ଇସ୍ ଆସିକି ତୁଳସୀ ଗଛ ଲଗେଇବା ପାଇଁ ତିଆରି କରୁଥିଲେ। ତ ଦେଖ, କେତେ ସୁନ୍ଦର ଭାବରେ ତିଆରି କରିଦେଇଛନ୍ତି। ତୁଳସୀ ଗଛ ବି ଶାଶୁମା ଲଗେଇ ଦେଇଛନ୍ତି, ଖାଲି ଥୋଇବା କଥା ସେଠି ମାଟି ପକେଇକି। ଅଧା ମାଟି ପଡ଼ିଛି, ଆଉ ପଡ଼ିନି, ପକା ହବ ଆଉ। ଯାହା ଆଉ ବହୁତ ଦିନ ପରେ ଆମର ଚଉରା ଗଛ ଗୋଟେ ସୁନ୍ଦର ଭଳିଆ ଦେଖାଗଲା। ଏ ରାଧେ, ରାଧେ ଗୋଟେ ଚପଲ, ଦିଟା ବୁଟ ହାତରେ ଧରିକି ଯାଉଛି। କି ହାଛ, କି ହାଛ ଆମ ରାଧେର! ରାଧେ, ଆସେ, ଆ, ଜଲ୍ଦି ଆ, ଜଲ୍ଦି ଆ। ମିଟିକି ପାଠ ପଢ଼େଇବୁ। ଆସେ, ଆସେ, ଆସେ। ମିଟୁ ମାନଙ୍କୁ ପାଠ ପଢ଼େଇବୁ, ଟାଇମ୍ ହେଇଗଲାଣି। ତାଙ୍କ ଟ୍ୟୁସନ୍ ଟାଇମ୍ ହେଇଗଲାଣି ମିଟୁ ମାନଙ୍କର। ମିଟୁ ମାନଙ୍କର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ରାଧେ ସାର୍, ଆସ, ପାଠ ପଢ଼େଇବ। ରାଧେ, ମିଟୁ କହିଥିଲୁ, କହ, କହ ମିଟୁ। ମୋ ରାଧେ କଥା କହୁଛି, କିନ୍ତୁ ମୋବାଇଲରେ କଥା କାହାକୁ କହୁନି, କିଏ କାଳେ ତାର ନେଇଯିବ, ସେଥିପାଇଁ। ହଁ, ହଉ ଚାଲ। ତ ନନା ତାଙ୍କ କାମ ସାରିଲେଣି, ତ ଯାଉଛୁ। ରୋଷେଇବାସ ସବୁ ହେଇଛି, ଠାକୁରଙ୍କ ପାଖରେ ପୂଜା ସବୁ କରିସାରିକି, ତାପରେ ସେଠୁ ସମସ୍ତେ ଖାଇ ପିଇ ସାରିକି ପୁଣି ଆଉଥରେ ଯିବୁ ଭୋଜି ଖାଇବା ପାଇଁ। ତ ଚାଲ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବନି। ଚାଲ ଚାଲ।
ଓ ବା, ଯାଉଛି, ଦିଦିକି ନେଇକି ଆସେ। ଉଠୁ, ଉଠୁ, ଉଠୁ।
ଯା, ପୂଜା କରିବ ମା ଏଇନୁକା ଦେଖେ।
ଓ।
ହଁ, ପୂଜା ହବ, ପୂଜା। ହୁଁ, ବୁଢ଼ୀ ମା, ବୁଢ଼ୀ ମା, ବୁଢ଼ୀ ମାର ଶ୍ରାଦ୍ଧ। କଣ ଡାକିବ?
ବୁଢ଼ୀ ମା।
ୟାର କଣ ହବ?
ତାର
କଣ? ଶାଶୁଙ୍କ ଶାଶୁ କଣ ହବ?
ହଁ।
ପଣନାତି, ଅଣନାତି।
ଅଣ।
ପୁଅର ପୁଅ, ପୁଅର ପୁଅ।
ନାତିର ନାତି ପୁଅ, ଆଉ କଣ ଅଣନାତି ହବନି?
ଓହୋ, କିଏ ଏତେ ମାନେ କଣ ଡାକିବ ବୋଲି?
ତୁ ଯେମିତି ତ ଆଇର କଣ ହବ?
ଯେ ଇଏ କଣ ଡାକିବ? ସେ ଜେଜେମା ଡାକିବ ନା ନାଇଁ? ହଁ।
ମା ଡାକିବ।
ମା ତ ଡାକିବ। ଆଉ ପୂଜା କରି କରି ସାରିଲଣି କି?
ନାଇଁ, ପୂଜା କେତେବେଳେ କଲି? ଯେତେବେଳେ କଲି ମାଇଲ ମତେ ସବୁଆଡ଼େ ଟିକେ ଏନା କରିକି ଆଉ ଆଡ଼େ କରି ନଡ଼ିଆଟା ଟିକେ କୋରି ଦେ, ସେ କୋରିଲା କି?
ଏଇଠି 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 ଏଇଠି। କାକରା କାକରା।
ପଠେଇଦେବି ଗୋଟେ।
ପୂଜି ଖାଇଯିବ ବୋଲି ଅଳ୍ପ ଅଳ୍ପ ଟିକେ ଟିକେ କରାହେଇଛି।
ମନା କଲେ ଯାଆନ୍ତିନି।
ପକାଟା କାହିଁ?
ମୁଁ ବାହାରୁଛି ମାନେ ଯିବା କଥା ନୁହଁ।
ହଁ, ଯାଉନି ନହେଲେ।
ଉଠେଇକି ରଖିଥା। ନଡ଼ିଆ
ସେଇଠି ଗୋଟେ ପତ୍ରଟା ରଖିଛ।
ନଡ଼ିଆ ତଳେ ଦେବୁ ଖାଇବୁ।
ଜେଜେମା ଖାଇଲେ 1:18ରେ। ସକାଳୁ ଉପାସ ନେଇକି ବଇଥିବେ ଆଉ ମୋ ବୋହୂ ମତେ ଏଇନୁକା କରିକି ଦଉଛି ଆଉ। ଆଉ କଣ କରିବା, ସଂସାର ଭିତରେ ଘର କରିଥିଲେ ଲେଟ୍ ହେଲେ ବି ସହି। ଜେଜେମା ଆଉ ରାଗିବନି, ଶୀଘ୍ର ଶୀଘ୍ର ଖାଇଦିଅ। ହଁ, ଘରେ ଇଶାଣେ ଗୋଟେ ଥର ପୂଜା ହବ, ବାହାରେ ପୁଣି ନେଇକି ଥୁଆ ହବ। ତ ସେଇଥିପାଇଁ ଆଜି ଆମର ଆଜି ଜେଜେମାଙ୍କ ଶ୍ରାଦ୍ଧରେ କ'ଣ କ'ଣ ସବୁ ଆଇଟମ୍ ହେଇଛି? ଖେଚଡ଼ି, କ୍ଷୀରି, ପିଠା, ଡାଲମା, ଶାଗ, ଖଟା, ଓଉ ରାଇତା। ଆଜି ଆମର ଓଉ ରାଇତା ହେଇଛି।
କୋଉ ରାଇତା କହୁଛି, କୋଉ ଖଟା କହିଲେ ବୁଝିଲେନି ଲୋକ।
ଆଉ ରାଇତା ଗୋଟେ ଗୀତ ଥିଲା ତ, ସେଇଥିପାଇଁ ମୁଁ ଓଉ ରାଇତା କହିଲି। ହଉ ହଉ, ଜେଜେମା ଟିକେ ହସିଦବ, ଓଉ ରାଇତା। ତ ବର୍ତ୍ତମାନ ଆମର ଯାଉଛନ୍ତି ବାହାରେ ଥୋଇବା ପାଇଁ। କାଲି ଆମର ଏଇ ଚଉରା ଗଛଟା ତିଆରି ହେଇଛି ଚଉରା ରଖା ହେବା ପାଇଁ। ତ ଏପଟେ ଆମ ମା ଯାଉଛନ୍ତି। ହଁ, ସେଇଠି ରଖୁନ। ଏଇଠି ଥୋଇଦେବ ନା କୁଆଡ଼େ ଯାଇକି ଥୋଉଛ ବା? ମାଉସୀ ସେଠି ଫୋନରେ ଗପୁଛନ୍ତି। ଏଇଠି ବାଟଟାରେ ପୁରା ଥୋଇଲ ଯେ। ହଉ ହଉ, ଜେଜେମା ଖାଇଦିଅ, ଚାଲ। ହଁ, ମୁଁ ମଧ୍ୟ ପଳେଇବୁ। ଏଇ ଆଜି ଜଣଙ୍କର ଘର ପ୍ରତିଷ୍ଠା ଥିଲା। ହଁ, ମୁଁ କିଏ ଯାଇ କେତେ ଖାଉଛି କହିଲ? ଖାଲି ହମ ହମ ସିନା ଖାଇବା ପାଇଁ ଗଲା ବେଳକୁ କିଏ କେତେ ଖାଉଛି? ଘରେ ତ ହଜାରେ ଆଇଟମ୍। ହଉ, ସରିଗଲା। ଏଇଠି ଦେଖ, ଆମ ମିଟୁ ଦେଖ, ଅଣ୍ଡା ଉଷୁମଉଛି। ଆସିକି 6-5 ମାସ ଖଣ୍ଡେ ହେଇଗଲାଣି, ତା ଅଣ୍ଡା ବର୍ତ୍ତମାନ ଛୁଆ ଫୁଟିନି ଏପର୍ଯ୍ୟନ୍ତ। ସେ ତଥାପି ଚେଷ୍ଟା ଜାରି ରଖିଛି। ଏଇଠି ଦି ଜଣ ଯାକ ଟୁଆଁ ଟୁଇଁ ଅଛନ୍ତି। ନ ପକେଇଥିଲେ ହେଇନଥାନ୍ତା।
ବଳା କି କଥା କହୁଛୁ?
ନଡ଼ିଆ ପଡୁଛି ଆମ ଡାଲମାରେ। ଏଇଟା କ'ଣ? ଶାଗ, ପନିପରିବା ପକେଇକି ଏଇଟା ଖାଇ। ଏଟା କ୍ଷୀରି। ଆଉ ସେ ଜାଣିଛନ୍ତି, ଆଉ ଟିକେ ଟିକେ ସବୁଥିରୁ ଦେଇଦେଲେ ହବ। ଖେଚଡ଼ି, କ୍ଷୀରି, ଡାଲମା, ଶାଗ, ଖଟା, କାକେରା ଆଜିର ଆଇଟମ୍ ଆମ ଜେଜେ ଶାଶୁଙ୍କ ପାଇଁ। ହେ ରାଧେ ଆସିଲା, ଆସିଗଲା ରେ ରାଧେ। ରାଧେ, ବାଡ଼ିଟା ଧରିକି ଆଇଛୁ ତ? କ୍ଲାସ୍ କଲୁ? ମିଟୁମାନଙ୍କର କ୍ଲାସ୍ କଲୁ? ଦେଖିଆ ଟିକେ ମୁହଁଟା। ଓହୋ, ଦେଖିଲ କେତେ ସୁନ୍ଦର ପିଲା। ଆହା, ପଡ଼ି ଯାଉଛି। ସେ ଗଲେଣି କୁଆଡ଼େ? ସେ ଖାଇବେନି କାହିଁକି କହିକି ନା ଖରାପ କରିବା କହିଲ, ବେକାର ଗୋଟେ ଭଲ ମନ୍ଦ ଦିନଟାରେ। ହଉ, ଆମ ଠାକୁରଙ୍କ ପାଖରେ ବି ପୂଜା ସରିଗଲାଣି, ଭୋଗ ଏଠି।
ଭୋଗ ଖାଇବେ ବାପା ମା। ରାଧେ, ଲାଗେନି, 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 ଚଟ୍, ଦୁଷ୍ଟ ବାଳକ। ଚଲ ବସ ଏଇଠି ବସ। ଦିଦି ଏଇନୁକୁ ଆସିବ, ପିଟିବ ତତେ ଧରିକି।
ଚଟୁଟା କଣ ହେଲା?
ହୁଁ।
ଚଟୁ କଣ କଲୁ? ଚଟୁ ଏଠି ତ ନାହିଁ କାହିଁ?
ସେଇଠି ଅଛି ଚଟୁ।
କାଇଁ? ଏଇଆଡ଼େ ଅଛି, ନେଇନି ଆଡ଼େ। ପୁରା ଇଏ ହେଇଗଲା ଯାଉ ଭଳିଆ ସିଝେଇ ଦେଲୁ ବେଶୀ।
ଆଜି ଆସୁ ଆସୁ ଏକାଥରେ କାକା ଖାଇଦଉଛି ନେଇକି ଆଉ ଭୋକ ହେଲାଣି ତାକୁ ଆଉ। ଖାଇଥା, ଗଲେ ଭୋଜି ଖାଇବୁ।
ଶାଗ ଟିକେ ହବନି ଏଇଟା ନେଇ।
ଆଉ ଯେତିକି ହଉଛି ହଉ, ତାପରେ ଦେଖିବାନି। ଅଳ୍ପ ଟିକେ ଟିକେ ଦଉନୁ।
ଏଇଟା
ପଡି ପୁଡା ଯିବ।
କିନ୍ତୁ କାଢ଼ି
ବଣ୍ଟା।
ପିଠା କେତେଟା
ପିଠା ଦିଟା।
ଯୋଡ଼େ ଧରା
ହଁ, ଯୋଡ଼େ ଏଇଟା ଦଉନ ଚେପେଟା ରାଗ।
ଦିଟା।
ଆଉ ତ ଆମେ ଅଳ୍ପ କରିଛେ, ଆଉ କଣ କରିବୁ?
କହିଲି ଖାଲି ପୂଜା କରିବା କଥା।
ହଁ, ତରତର ହେଇକି ତରତର କିଛି ଆମେ ତ ଭାବିଛେ ଅଳ୍ପ କରିବ, ଅଳ୍ପ କରିବ କହିଲୁ, ଆଉ ଏବେ ଆଉ କହିଲେ କଣ ହବ? ଅଳ୍ପ ତ ହେଇଛି ଆଉ।
ଶାଗଟା।
ବଳୁଛି ବୋଲି ଖାଲି ଗେଜେ ଗେଜେ ହଉଛ। କଣ ଭଲ ଲାଗିଲା? ଭଲ ଲାଗିଲାନି ତତେ? ତତେ କଣଟା ଭଲ ଲାଗୁଛି କି?